ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଆସିଲା ସାଂଘାତିକ ଅଭିଯୋଗ। ଏଭଳି ଘଟଣା ପରେ ମୁଖ୍ୟମନ୍ତ୍ରୀଙ୍କୁ କରାଯାଉଛି ନିନ୍ଦା। ମଦ ପିଇ ବିଧାନସଭାରେ ହଙ୍ଗାମା କଲେ ମୁଖ୍ୟମନ୍ତ୍ରୀ। ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଆସିଲା ସାଂଘାତିକ ଅଭିଯୋଗ। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନଙ୍କ ଉପରେ ସାଂଘାତିକ ଅଭିଯୋଗ ଆସିଛି। ମଦ ପିଇ ଗଣତନ୍ତ୍ରର ମନ୍ଦିରକୁ ଆସିଥିଲେ ଖୋଦ୍ ମୁଖ୍ୟମନ୍ତ୍ରୀ ମାନ। ମଦ ପିଇ ପବିତ୍ର ଗୃହକୁ ଆସିଥିଲେ ପଞ୍ଜାବର ମୁଖ୍ୟମନ୍ତ୍ରୀ। ଭଗୱନ୍ତ ମାନଙ୍କ ବିରୋଧରେ ଏଭଳି ବଡ଼ ଓ ସଙ୍ଗୀନ ଅଭିଯୋଗ ଆଣିଛି ଶିରୋମଣି ଅକାଳୀ ଦଳ। ବିଧାନସଭାରେ ନିଜ ବକ୍ତବ୍ୟ ରଖିବା ବେଳେ ମୁଖ୍ୟମନ୍ତ୍ରୀ ମାନଙ୍କ ଭାବଭଙ୍ଗୀ ଓ ତାଙ୍କ କହିବା ଶୈଳୀଠୁ ଠଉରାଇ ଏଭଳି ଅଭିଯୋଗ ଆଣିଛି ଦଳ। ଏମିତି ଗୃହ ବାହାରକୁ ଆସି ମୁଖ୍ୟମନ୍ତ୍ରୀଙ୍କୁ ମଦୁଆ ବୋଲି ନାରା ଦେଇ ତାଙ୍କ ଇସ୍ତଫା ଦାବି କରିଛି ଦଳ। ପରେ ପଞ୍ଜାବ ବିଧାନସଭାରେ ବିରୋଧୀ ଦଳ ନେତା ପ୍ରତାପ ସିଂହ ବାଜୱା ମୁଖ୍ୟମନ୍ତ୍ରୀ ମାନଙ୍କ ସହ ଆପର ସମସ୍ତ ବିଧାୟକଙ୍କ ଆଲକୋମିଟର ଓ ଡୋପ୍ ଟେଷ୍ଟ କରିବାକୁ ଦାବି କରିଛନ୍ତି। ଏନେଇ ସେ ପଞ୍ଜାବ ବିଧାନସଭା ବାଚସ୍ପତିଙ୍କୁ ଚିଠି ଲେଖି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଅଭିଯୋଗ ଆଣି ଅକାଳୀ ଦଳ ସୋସିଆଲ ମିଡିଆ ଏକ୍ସରେ ଏକ ଭିଡିଓ ପୋଷ୍ଟ କରିଛି, ଯେଉଁଥିରେ ଶିରୋମଣି ଅକାଳୀ ଦଳ ଲେଖିଛି, ବହୁତ ଲଜ୍ଜାଜନକ କଥା ହେଉଛି, ଶ୍ରମିକ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ପବିତ୍ର ଗୃହକୁ ମଦ୍ୟପାନ କରି ଆସିଥିଲେ। ଆପଣ ନିଜେ ଦେଖିନିଅନ୍ତୁ ମୁଖ୍ୟମନ୍ତ୍ରୀ ଗୃହ ମଧ୍ୟରେ କିଭଳି ବ୍ୟବହାର କରୁଛନ୍ତି। ଉକ୍ତ ପୋଷ୍ଟରେ ଶିରୋମଣି ଅକାଳୀ ଦଳ ମୁଖ୍ୟମନ୍ତ୍ରୀ ମାନଙ୍କ ଏଭଳି ବ୍ୟବହାରକୁ କଡ଼ା ନିନ୍ଦା କରିଛି। ଏଥିସହ ପଞ୍ଜାବର ଜନତାଙ୍କ ସମ୍ମୁଖରେ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନଙ୍କ ଡୋପ୍ ଟେଷ୍ଟ କରିବାକୁ ଦାବି କରିଛି ଦଳ। କହିଛି, ଡୋପ୍ ଟେଷ୍ଟ ହେଲେ ପଞ୍ଜାବର ଲୋକ ସତ ଜାଣିପାରିବେ। ବିରୋଧୀ କଂଗ୍ରେସ କହିଛି, ପଞ୍ଜାବ ମୁଖ୍ୟମନ୍ତ୍ରୀ ମଦ୍ୟପାନ କରି ବିଧାନସଭା ଆସିଛନ୍ତି, ଏଥିପାଇଁ ସମସ୍ତ ବିଧାୟକଙ୍କ ଟେଷ୍ଟ କରାଯାଉ। ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଉପରେ ଅଭିଯୋଗ ଆସିଛି, ତେଣୁ ସମସ୍ତ ବିଧାୟକଙ୍କ ଟେଷ୍ଟ କରାଯିବା ନିହାତି ଦରକାର। ଏପଟେ ମାନଙ୍କ ବିରୋଧରେ ମଦ୍ୟପ ଆଚରଣ ଅଭିଯୋଗକୁ ନେଇ କେବଳ କଂଗ୍ରେସ ନୁହେଁ, ନିକଟରେ ଆମ୍ ଆଦମୀ ପାର୍ଟି ଛାଡ଼ି ବିଜେପିରେ ମିଶିଥିବା ସାଂସଦ ସ୍ୱାତୀ ମାଲିୱାଲ ବି ବର୍ଷିଛନ୍ତି। ବିଧାନସଭାରେ ମାନଙ୍କ ଅଭିଭାଷଣର ଏକ ଭିଡିଓ କ୍ଲିପ୍ ସୋସିଆଲ ମିଡିଆରେ ସେୟାର କରି ମାଲିୱାଲ ଲେଖିଛନ୍ତି, ମାନ କେବଳ ବିଧାନସଭା ନୁହେଁ, ସେ ମନ୍ଦିର, ଗୁରୁଦ୍ୱାର, ଲୋକସଭା ଏବଂ ଅନ୍ୟ ସରକାରୀ ବୈଠକକୁ ମଧ୍ୟ ମାତାଲି ଅବସ୍ଥାରେ ଯାଆନ୍ତି। ତେବେ ସରକାରୀ କାର୍ଯ୍ୟରେ ଥାଇ ମାନ ମଦ ପିଇବା ଅଭିଯୋଗ ଆଦୌ ନୂଆ ନୁହେଁ। ଏହା ପୂର୍ବରୁ 2022ରେ ମଧ୍ୟ ଆସିଥିଲା ଅଭିଯୋଗ। ମଦ ପିଇ ମାତାଲ ଅବସ୍ଥାରେ ଥିବାରୁ ଫ୍ରାଙ୍କଫର୍ଟ ବିମାନ ବନ୍ଦରରେ ଦିଲ୍ଲୀ ଯାଉଥିବା ଏକ ବିମାନରୁ ତାଙ୍କୁ ଓହ୍ଲାଇ ଦିଆଯାଇଥିଲା। ସେତେବେଳେ ବିରୋଧୀ ଅଭିଯୋଗ କରିଥିଲେ, ଯେଉଁ ଅଭିଯୋଗକୁ ଭିତ୍ତିହୀନ ବୋଲି କହି ପ୍ରତ୍ୟାଖ୍ୟାନ କରିଥିଲା ଆପ୍। Bureau report, Satyakam news 24।